କରିବି ମୁଁ? ଲକ୍ଷ୍ମଣ ବାବୁରେ, ସୌମିତ୍ରୀ, କେଉଁଠାରେ ଅଛ ବାବୁ?
କଣ ମା?
ଲକ୍ଷ୍ମଣ, ଏଇ ଶୁଣିପାରୁଛ ବାବୁ? ଭାଇ ବାବୁ, ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ମହାବଡ଼ ବିପଦର ସମ୍ମୁଖୀନ ହୋଇ କିପରି ଆତୁର କଣ୍ଠରେ "ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା" ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ, ଯାଅ ବାବୁ, ଆଉ କ୍ଷଣ ମଧ୍ୟ ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଜ୍ୟେଷ୍ଠ ଭ୍ରାତାଙ୍କ ସନ୍ଧାନୀ।
ଦେବୀ।
ଏ ସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣ ମଧ୍ୟ ନ କର ବିଳମ୍ବ।
ମା।
ସ୍ୱାମୀ।
ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣ। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ବାସରୁ ଅନ୍ତର ହେବ ଏ ଦାସ? ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧ ପୁଣି ଏଇ ଧନୁଶରାସନ। ନ ପଡ଼ିବ ତିଳିକି ବିପଦ। ଆଜ୍ଞା ଦଣ୍ଡ ପୁଣି କରିବ ଅବଜ୍ଞା। ରଘୁହିବେ ମତେ ରଘୁକୁଳପତି।
ନା, ନା ଲକ୍ଷ୍ମଣ, ଆରେ ସ୍ୱାମୀ ତ ମହାବଡ଼ ବିପଦର ସମ୍ମୁଖୀନ ହୋଇ "ତ୍ରାହି କର, ତ୍ରାହି କର" ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ତାଙ୍କର ଆକୁଳ କଣ୍ଠର ଚିତ୍କାରକୁ ଶୁଣିବା ସତ୍ତ୍ୱେ ମୁଁ ବା କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ? ନା, ନା ବାବୁ, ବିଳମ୍ବ ନ କରି ଏଇ କ୍ଷଣ ଯାଅ ଶୀଘ୍ର ନିଜ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ।
ଦେବୀ!
ହଁ ଲକ୍ଷ୍ମଣ, ଏଇ କ୍ଷଣ ଯାଅ ଶୀଘ୍ର ନିଜ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ।
ଆପଣ ପୁଣି ବିଚଳିତ କାହିଁକି ହେଉଛନ୍ତି ଜନନୀ? ଆପଣ ଜାଣିଛନ୍ତି ନା ମା, ପ୍ରଭୁ ରାମଚନ୍ଦ୍ରଙ୍କ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ତେଣୁ ଆପଣଙ୍କ ଏଇ ପଦ୍ମକୁଟୀର ମଧ୍ୟରେ ଛାଡ଼ି ଯାଇପାରିବି ନାହିଁ ମା।
କାହିଁକି ଯାଇପାରିବ ନାହିଁ ଲକ୍ଷ୍ମଣ? କାହିଁକି ଯାଇପାରିବ ନାହିଁ? ଆରେ, ତୁମେ ପରା ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ଆସିଥିଲ ବନକୁ।
ହଁ ମା।
ତୁମେ ପରା ସେଇ ଭ୍ରାତୃଦେବଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ଆସିଥିଲ ବନକୁ।
ହଁ ଜନନୀ।
ତେବେ କାହିଁକି ପୁଣି ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ଆଜି ତୁମେ ଏପରି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି? କଣ ଭୁଲିଗଲ କି ତମ ସେଇ ପ୍ରତିଶ୍ରୁତି? ତୁମେ ପରା ସ୍ୱୟଂ ବନବାସ ଆସିବା କାଳେ ତୁମ ଜ୍ୟେଷ୍ଠ ଭ୍ରାତାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲ ଲକ୍ଷ୍ମଣ। ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ମା।
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟା ରାଜ୍ୟ ସେଇ ସୁଖ ସମ୍ପନ୍ନ ଭୋଗ କରିପାରିବ?
ହଁ ମା।
ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା ଗଗନ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ ମଧ୍ୟ ଅଯୋଧ୍ୟାରେ ବଞ୍ଚି ରହିପାରିବ ନାହିଁ ଭାଇ। ତୁମରି ସଙ୍ଗରେ ବନକୁ ଯାଇ ତୁମରି ଚରଣ ସେବାରେ ହେବ ମୋ ଜୀବନ ସାର୍ଥକ। କୁହ ଲକ୍ଷ୍ମଣ, ତୁମେ ପରା ଏ ପ୍ରତିଶ୍ରୁତି ଦେଇ ଆସିଥିଲ ବନକୁ।
ହଁ ମା।
ତୁମେ ଆଜି କାହିଁକି ପୁଣି ସେଇ ଭ୍ରାତୃଦେବ ରକ୍ଷା ନିମନ୍ତେ ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ଯେତେବେଳେ 14 ବର୍ଷ ପାଇଁ ଏ ଅରଣ୍ୟକୁ ମୁଁ ଆସିଥିଲି ମା, ଆସିଲା ବେଳେ ମୋ ଭାଇଙ୍କୁ ମୁଁ କହି ଆସିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା।
ଲକ୍ଷ୍ମଣ!
ତେଣୁ ମାକୁ ଛାଡ଼ି ପୁଅ କେବେ ଯାଇପାରିବ ନାହିଁ ମା।
କାହିଁକି, କାହିଁକି ବାରମ୍ବାର ବୁଝାଇବା ସତ୍ତ୍ୱେ ତୁମେ ଏପରି ଅବୁଝା ହଉଛ ଲକ୍ଷ୍ମଣ? କାହିଁକି? ମନେ ପକାଅ ବାବୁ, ମନେ ପକାଅ ତୁମ ମାତାଙ୍କ ଆଦେଶକୁ। ବନବାସ ଆସିବା ବେଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ଯେତେବେଳେ ପିତୃ ସତ୍ୟ ପାଳି ନିଜ ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ଚାଲି ଯାଉଛ 14 ବର୍ଷ ବନବାସ, ଯିବା ପୂର୍ବରୁ ଗୋଟେ କଥାକୁ ବାରମ୍ବାର ମନ ମଧ୍ୟରେ ସ୍ମରଣ ରଖିବୁ ଲକ୍ଷ୍ମଣ।
ଦେବୀ।
ସ୍ୱୟଂ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା। ଆଉ ଏଇ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟକୁ ଅକ୍ଷର ଅକ୍ଷର ରୂପେ ପାଳନ କରିବୁ ଲକ୍ଷ୍ମଣ।
ହଁ ମା।
କେବେ ମଧ୍ୟ ନ କରିବୁ ଅବହେଳା। କୁହ ସୌମିତ୍ରୀ, ତୁମ ମାତା ପରା ତୁମକୁ ବନବାସ ଆସିବା ବେଳେ ଏହାକୁ ତୁମକୁ ଆଦେଶ ରୂପେ ପାଳନ କରିଥିଲେ।
ତେବେ ତୁମେ ଭୁଲିଗଲ କି ତମ ସେଇ ମାତାଙ୍କ ଆଦେଶକୁ? କୁହ ସୌମିତ୍ରୀ, ସେଇ ମାତାଙ୍କ ବାକ୍ୟକୁ ତୁମେ କାହିଁକି ବାରମ୍ବାର ଅବଜ୍ଞା କରିଛ ଲକ୍ଷ୍ମଣ, କାହିଁକି?
ମା, ଯେତେବେଳେ ଅଯୋଧ୍ୟା ଛାଡ଼ି ମୁଁ ଏହି ବନବାସକୁ ଆସିଥିଲି ମା, ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ଦେଇ କହୁଥିଲେ, ବାବୁରେ ଲକ୍ଷ୍ମଣ, ଜଗତ ଜନନୀ ମା ସୀତା ଠାକୁରାଣୀ ହେଉଛନ୍ତି ତୋର ମା। ସେଇଦିନ ଠାରୁ ମାତା ଭାବି ମୁଁ ବନ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ କିଛି ରାଜେ ନିଷ୍ଠୁର କୁବାକ୍ୟ। ତେଣୁ ଆପଣଙ୍କୁ ଛାଡ଼ି ମୁଁ ଏ ପଦ୍ମକୁଟୀର ମଧ୍ୟରେ ଛାଡ଼ି ଯାଇପାରିବି ନାହିଁ ମା।
ଯାଇପାରିବନି?
ନାହିଁ ମା।
ଏହା କଣ ତମ ଶେଷ ନିଷ୍ପତ୍ତି, ଲକ୍ଷ୍ମଣ?
ହଁ ମା, ମୋର ଶେଷ ନିଷ୍ପତ୍ତି। ଆପଣଙ୍କୁ ଏଇ ପଦ୍ମକୁଟୀରରେ ଯାଇପାରିବି ନାହିଁ।
ତେବେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ରଖ ଲକ୍ଷ୍ମଣ।
ମା,
ଦେଖ, ଦେଖ ତମ ଭ୍ରାତୃସ୍ନେହ।
ମା,
ଆରେ ସତ ଦେଖ ତମ ରାଜକୁଳ ଜନ୍ମ।
ଦେବୀ,
ବୀର ହେ ତତେ ପଶ୍ଚାତାପ ତୁମରି।
ମା,
ଜାଣି ଲକ୍ଷ୍ମଣ, ଜାଣି ତମ ଅନ୍ତରର କଥା।
ଦେବୀ,
ଭାବିଛ ମାନସେ ଶତ୍ରୁ ହସ୍ତ ପଳାଇ ଶ୍ରୀରାମ ଏ ସୀତା ଘେନି ରହିବ ନିଶ୍ଚିନ୍ତେ।
ମା, ନାହିଁ ମା,
ବୈମାତୃ, ଆରେ ବୈମାତୃ ସନ୍ତାନ, ଏତେ ଦିନ ସାହସ ତୋହର, ମୁଖରେ ଅମୃତ, ପେଟେ ଭରି ଗୁଣ ବିଷ।
ଦେବୀ, ମା, ମା,
ସମଗ୍ର ଜଗତକୁ ଦେଖାଉଛି ଗୋଟେ ପିତୃଙ୍କର ଭ୍ରାତୃର ସମ୍ପର୍କ।
ଦେବୀ, ମା, ଦେବୀ, ମା, ମା,
କପଟି, ହୀନମତି, ଦୁରାଚାରୀ, ପାପାତ୍ମା। ମନେ ରଖ, ମନେ ରଖ ଲକ୍ଷ୍ମଣ, ଥିବା ଯାଏ, ଥିବା ଯାଏ ସମଗ୍ର ସୃଷ୍ଟି, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ମଣ୍ଡଳ ସ୍ୱୟଂ ରାମଚନ୍ଦ୍ରଙ୍କ ବିନା ଏ ସତୀ ସୀତା କେବେ ମଧ୍ୟ ନ ହେବ ଅନ୍ୟର।
ମା,
ନା ନା, ରାମଚନ୍ଦ୍ରଙ୍କ ବିନା ଏ ସତୀ ସୀତା କେବେ ମଧ୍ୟ ନ ହେବ ଅନ୍ୟର।
ମାତା, ହେଲେ ମାତା, ଆଜି ଏକ କଟୁ ବାକ୍ୟ ମତେ ବାରମ୍ବାର ମୋ କର୍ଣ୍ଣକୁ ଧରି ଶୁଣାଉଛ ଜନନୀ। ଆପାତ ମସ୍ତିଷ୍କ ଯେପରି କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ଏଇଟା ପ୍ରଚଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ପୁଣି ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ପୁଣି ଏଇ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗଡ଼ାଇ ଆସିଥିଲି ମା। ଆଉ ସୀତାରାମ ମହାମନ୍ତ୍ର ସବୁବେଳେ ମୁଁ ଜପ କରୁଥିଲି ମା। ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ମା।
ଥାଉ।
ମୋ ପରି ମାଟିଏ ଆଉ ବୋଲ ପାଇବେ କାହା ପାଇଁ ଧନୁ ଶର ଧରି ମୁଁ ଜଗିବି।
ଅମଙ୍ଗଳ ଚିନ୍ତା କରି ସେଇ ଭ୍ରାତୃଦେବଙ୍କୁ ବିପଦ ମୁଖକୁ ଠେଲି ଦେଇ ତାଙ୍କ ରକ୍ଷା ନିମନ୍ତେ ଏପରି ଅବହେଳା କରିପାରେ, ସେହିପରି ଭାତୃ ମୁଖରେ ଏପରି ଦରଦୀ ବାକ୍ୟ ଆଉ ତ ଶୋଭା ଦିଏ ନାହିଁ ଲକ୍ଷ୍ମଣ।
ମା,
ଆରେ,
ହେଲେ ମା,
ତୁମେ ପରା ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ଆସିଥିଲ ବନକୁ। ତୁମେ ଏହା କି ତମ ଭ୍ରାତୃଭକ୍ତି? ଏହା କି ତମ ଭ୍ରାତୃ ସମ୍ମାନ?
ମା,
ତୁମରି ଏପରି ବାକ୍ୟକୁ ଶୁଣିବା ମାତ୍ରେ ମନେ ହୁଏ ତୁମରି ଭ୍ରାତୃ ନୁହଁ ଲକ୍ଷ୍ମଣ, ତୁମ ଯେ ଏକ ଭ୍ରାତୃଦ୍ରୋହୀ।
ମା,
ଭ୍ରାତୃ ନାମେ ଜଣେ କଳଙ୍କ ତୁମେ।
ଦେବୀ,
ଭ୍ରାତୃ ନାମେ ଜଣେ କଳଙ୍କ।
ନାଇଁ ମା, ଯେଉଁ ଭାତୃଦୟ ଠାରୁ ଚାରି ରାଜ୍ୟ ଏକ ଅକ୍ଷୟ ସମ୍ପନ୍ନ, ପୁଣି ଏହି ବନ ମଧ୍ୟେ କରିଥିଲି ମୁଁ ଦାସତ୍ୱ ଗ୍ରହଣ, ସେଇ ପ୍ରତିଶ୍ରୁତିରେ ଆଜି କିଛି ବି ଏହି ନିଷ୍ଠୁର କୁବାକ୍ୟ। ଭାତୃ ଜାୟ ବୋଲି ମୁଁ ଆଜି କରିଛି ଅପେକ୍ଷା। ନଚେତ୍ ଏଇ ଲକ୍ଷ୍ମଣର ଅଭିଶାପ ଦେବ ଏଇ ଧ୍ୱଂସ ବର୍ଷ। ହେଲେ ମା, ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ ଜନ୍ମ ଦିନ ଦେଇଥିଲେ ମା, କିନ୍ତୁ ଦିନେ ଏପରି କଟୁବାକ୍ୟ ମତେ କହିନାହାନ୍ତି ମା। 10 ମାସ 10 ଦିନ ଧରି ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ ଜନ୍ମ କରିଥିଲେ, କିନ୍ତୁ ମୋ ମା ମାନଙ୍କୁ ପାଶୋରି ଦେଇ ଆପଣଙ୍କୁ ଜଗତ ଜନନୀ ବା ସୀତା ଠାକୁରାଣୀ ବୋଲି ପୂଜା କରୁଥିଲି ମା। କାହିଁକି ଏପରି ତାଚ୍ଛଲ୍ୟ ଭାଷା ଦେଉଛ ପୁଅକୁ ତୁମର?
ଯାଅ ଲକ୍ଷ୍ମଣ, ଶେଷ ଥର ପାଇଁ ତମକୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ଜ୍ୟେଷ୍ଠ ଭ୍ରାତା ପଣ ଯଦି ମନ ମଧ୍ୟ ଥାଏ ତିଳେ ମାତ୍ର ଭକ୍ତି, ଯଦି ମାତା ପରି ମତେ ଗ୍ରହଣ କରି କରୁଥାଏ ତିଳେ ମାତ୍ର ସମ୍ମାନ, ତେବେ ସେଇ ମାଧବକୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସେଇ ମାଧବକୁ ବଡ଼ ଦୋକାନରେ ହାତ ପାତି ଭିକ ମାଗୁଛି। ଏଇ ଶେଷ ଅନୁରୋଧକୁ ରକ୍ଷା କରି ଯାଅ ବାବୁ, ଯାଅ ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଆରେ, ବନରେ ଅଛନ୍ତି ମାୟା ବେଦନା ପୁଣି ହିଂସ୍ର ଜନ୍ତୁମାନ। ସ୍ୱାମୀ ତମର ନିଶ୍ଚୟ କୌଣସି ମହାବଡ଼ ବିପଦର ସମ୍ମୁଖୀନ ହୋଇଛନ୍ତି। ବିପଦରେ ପଡ଼ି ତ୍ରାହି କର, ତ୍ରାହି କର ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ବିଳମ୍ବ ନ କରି ଯାଅ ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। ଯଦି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମୋ ବାକ୍ୟକୁ ନ କରିବ ରକ୍ଷା, ତେବେ ପରିଶେଷରେ ଭାବିବି ମାନସୀ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ।
ମା, ନାହିଁ ମା,
ବୀର ପୁତ୍ର ହୋଇ ଯଦି ନିଜ ଜ୍ୟେଷ୍ଠ ଭ୍ରାତାଙ୍କ ରକ୍ଷା ନିମନ୍ତେ ବାହୁଭୁଜ ନାହିଁତ ବସନ୍ତି, ତେବେ ଭୀରୁ ହୀନ କାପୁରୁଷଙ୍କ ପରି ପଡ଼ିବେ କୁଟୀର ସାମ୍ନାରେ। ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? ମୁଁ ଆସୁଛି ସ୍ୱାମୀ, ଆପଣଙ୍କ ନିକଟକୁ ଆସୁଛି ଆପଣଙ୍କ ରକ୍ଷା ନିମନ୍ତେ ସ୍ୱାମୀ।
ନାହିଁ ମା। ହେଲେ ମା, କୈକେୟୀଙ୍କର କୁମନ୍ତ୍ରଣାରେ ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବନାଶ କରିବା ପାଇଁ ମୁଁ ଅଛି ନାହିଁ ମା। ସୀତା ରାମ ମହାମନ୍ତ୍ର ହୃଦୟ ମୁଁ ଜପ କରିବା ପାଇଁ ଆପଣଙ୍କ ସଙ୍ଗେ ଗୋଡ଼େଇ ଆସିଥିଲି ମା। ହେଲେ ଦେବୀ, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ବାରମ୍ବାର କଟୁବାକ୍ୟ କହି ମୋ ହୃଦୟକୁ ବିଚଳିତ କରିଦେଉଛ? ଏପରି ତାଚ୍ଛଲ୍ୟ ଭାଷା କାହିଁକି ବାରମ୍ବାର ମୋ କର୍ଣ୍ଣଗୋଚରେ ଗୁଞ୍ଜରିତ କରିଦେଉଛ ମା? ହେଲେ ଦେବୀ, କି ଦେଖିଲା ଆଜି ଏ ନେତ୍ର, କେହି ଶୁଣିଲା ଆଜି ଏ କର୍ଣ୍ଣ? କର୍ଣ୍ଣ ତ ପୁଣି ବାତୁଳ ହୋଇଯା, ଏ ହୃଦୟ ତ ପୁଣି ଫାଟିଯା, ଧରି ଧରି ଘର ମଧ୍ୟ ଯାଇ ପୃଥିବୀ ପୃଷ୍ଠରେ ଆକାଶରେ ହେ ଉଲ୍କାପାତ, ଏଇ ଯେ ପତ୍ର ଆସି ଚୁରି ପଡୁ ଏ ପୃଷ୍ଠରେ ବଡ଼।
ଶ୍ରୀପୟରେ ପୂଜା କରେ ନୀତି
ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ବନ ପୃଥିବୀ ଠାରୁ ଯେବଡ଼ ସେ ହେଉଛି ଏ ମା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ କରି ମୋର ଏଇ ସରମୂଳରେ କାଟିଦେବି ଏବେ ତିନି ଗୋଟି ରେଖା। ଦେଖ ମା, ମୋର ଏଇ ସରମୂଳରେ କାଟିଦେଉଛି ଏବେ ଲକ୍ଷ୍ମଣ ରେଖା। ମା, ପତ୍ନୀ ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ କରି ମୋ ସରମୂଳରେ ତିନି ଗୋଟି ରେଖା କାଟିଦେଲି ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏହି ରେଖାକୁ ଯେତେବେଳେ ଅବମାନନା କରି ଦେଇ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କ ସୀତା ମା ମା ବୋଲି ପୂଜା କରୁଥିଲେ ନା ମା? ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା। ଆପଣ ଏଇ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପାଇଁ ପୁଣି ରହିଯିବ। ହେଲେ ମା, ଏହି ତ ଦ୍ୱିତୀୟ ରେଖା ମା। ଦ୍ୱିତୀୟ ରେଖା ହେଉଛି ଶ୍ରୀ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କର ରେଖା। ଏହି ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି କରି ଚାଲିଯିବ ମା, ଏହି ତ ହେଲେ ଗୋଲୋକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏହି ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଦେଇ ଚାଲିଯିବ ଜନନୀ,
ସୌମିତ୍ରୀ,
ଏହି ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା?
ହଁ ଲକ୍ଷ୍ମଣ।
ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା।
ସୌମିତ୍ରୀ,
ଆପଣଙ୍କୁ କଳଙ୍କିନୀ ବୋଲି କହିବେ ମା, କଳଙ୍କିନୀ। ମା, ଏହି ତମର ଶେଷ ରେଖା ମା, ଦେବଦେବ ମହାଦେବଙ୍କର ରେଖା।
ଲକ୍ଷ୍ମଣ।
ଏହି ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ମା,
ସୌମିତ୍ରୀ,
ତାହେଲେ ଚିରଦିନ ପାଇଁ ତୁମେ ପାତାଳୀ ହୋଇଯିବ ମା, ପାତାଳୀ। ହେଉ ମା, ଆପଣଙ୍କ କଥାକୁ ମଥାରେ ତୋଳି ଦେଇ ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ, କିନ୍ତୁ ଏଇ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ମା। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ଜନନୀ। ଭାଇ, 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 ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ହେଉଛନ୍ତି ଦୁଷ୍ଟ ଦମନକାରୀ, ଆପଣ ହେଉଛନ୍ତି ଏହି ସଂସାରର ହର୍ତ୍ତା କର୍ତ୍ତା। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ଏହି ମାତାଙ୍କର କଟୁ ବାକ୍ୟକୁ ସହି ନ କରି ଆସୁଛି ମୁଁ ଆପଣଙ୍କ ପାଶେ। ଥାନ୍ତୁ ମା, ଆପଣ ଏହି ପଦ୍ମକୁଟୀର ମଧ୍ୟରେ ରହିଥାନ୍ତୁ ଜନନୀ। ଆପଣଙ୍କର କଥା ଅନୁଯାୟୀ ଚାଲି ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ। ପ୍ରଣାମ।
ଜନନୀ, ପ୍ରଣାମ।